ତ ବର୍ତ୍ତମାନ ଆମେ ଅଛୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାହାକି ସୁକିନ୍ଦା ମଙ୍ଗଳପୁର ଯାଜପୁରରେ ଅବସ୍ଥିତ ଏବଂ ସେଠି ବର୍ତ୍ତମାନ ଆମେ ଅଛୁ ଯାହାକି ଡ୍ୟାନ୍ସର ଆଖଡ଼ା ସ୍ଥଳ। କେମିତି ଚାଲୁଛି ଡ୍ୟାନ୍ସ? 2024-25 ଯାତ୍ରା ଋତୁ ପାଇଁ କେତେ ଦୂର ପ୍ରସ୍ତୁତି ରହିଛି ଶିବାନୀ ଏବଂ ତାର ଡ୍ୟାନ୍ସକୁ ନେଇ ସେ କେତେ ଦୂର ଦର୍ଶକଙ୍କ ପାଖରେ ମନୋରଞ୍ଜନର ଖୋରାକ ଯୋଗାଇବ, ସେ ନେଇ ଆମେ କଥା ହେବା। ତାଙ୍କର ଯେ କୋରିଓଗ୍ରାଫର ଅଛନ୍ତି, ଆମ ପାଖରେ କୋରିଓଗ୍ରାଫର ରୋମିଓ ସାର୍ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସର୍ବପ୍ରଥମେ ସାରା ଦର୍ଶକ ଦେବତାଙ୍କୁ ମୋ ନମସ୍କାର।
ତ ଆମେ ଜାଣିବାକୁ ଚାହିଁବୁ, କେମିତି ଅଛନ୍ତି?
ସବୁ ତ ମାଙ୍କ ଦୟା, ଭଲ ଅଛୁ ଆଉ ଖୁସି ବି ଅଛୁ।
ତ ପୂର୍ବ ବର୍ଷ କୋ ଅନୁଷ୍ଠାନ, ଚଳିତ ବର୍ଷ ମଉଡ଼ମଣି ଶିବାନୀ।
ହଁ, ନିଶ୍ଚିତ ଭାବେ। ଯେତେବେଳେ ଆମେ ସ୍ୱର୍ଣ୍ଣ ମନ୍ଦିର ଥିଲୁ, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଥିଲୁ, ସ୍ୱର୍ଣ୍ଣ ମନ୍ଦିରର ସଫଳତା ପରେ ଆମେ ଶିବାନୀ ଆସି ପହଞ୍ଚିଛୁ। ଆମେ ଆଶା କରୁଛୁ ଯେ ଶିବାନୀରେ ବି ଭଲ କିଛି କରିକି ଦେଖେଇବା ପାଇଁ।
ତ ଆପଣଙ୍କର ଯେତେବେଳେ ଗୋଟେ ଅନୁଷ୍ଠାନ ଆପଣ କୋରିଓଗ୍ରାଫର ମାନେ ଚେଞ୍ଜ କରନ୍ତି, ଆପଣଙ୍କର ଯୋଉ ଗ୍ରୁପ ଥାଏ, ପୂର୍ବ ବର୍ଷର ଯୋଉ ଡ୍ୟାନ୍ସ ଗ୍ରୁପ ଥାଏ, ତାଙ୍କୁ ନେଇ ଆପଣ ଚେଞ୍ଜ କରନ୍ତି ନା କେବଳ କୋରିଓଗ୍ରାଫର ହିଁ ଚେଞ୍ଜ କରନ୍ତି, ନୂଆ ପାର୍ଟି ନୂଆ ପିଲାଙ୍କ ସହିତ ମଧ୍ୟ ଶିଖିବା ପାଇଁ ଆପଣଙ୍କର ଚେଷ୍ଟା ରୁହେ?
ହଁ, ନିଶ୍ଚିତ ଭାବେ ନୂଆ ପାର୍ଟି, ନୂଆ ପିଲା ବି କିଛି ମୁଁ ଏଣ୍ଟ୍ରି କରେ ବି, କିଛି ପୁରୁଣା ପିଲା ଯେଉଁମାନେ ଗତ ବର୍ଷ ଥାଆନ୍ତି ତାଙ୍କୁ ବି ନେଇକି କିଛି ମୁଁ ପ୍ରୟାସ ଜାରି ରଖେ ଯେ କି କେମିତି କାମଟା ଭଲ ହେବ। କିଛି ପୁରୁଣା ପିଲା ରହିଲେ ହିଁ ଟିକେ କାମ ମୋତେ ଲାଗେ ଯେ କମ୍ଫର୍ଟେବଲ ଲାଗେ, ଭଲ ଲାଗେ, ପିଲା ମିଶିକି କରୁଛନ୍ତି। ଏ ବର୍ଷ ବି ଯେତିକି ନୂଆ ପିଲା ଆଇଛନ୍ତି ଶିବାନୀ ଗଣନାଟ୍ୟରେ, ତ ମୁଁ ଆଶା କରୁଛି ସମସ୍ତେ ଭଲ କରୁଛନ୍ତି।
ତ କେତେ ଜଣ ଷ୍ଟାଫକୁ ନେଇକି, ପୁରୁଣା ଷ୍ଟାଫକୁ ନେଇ ଆପଣ ଶିବାନୀରେ ପ୍ରବେଶ କଲେ?
ପୁରୁଣା ଷ୍ଟାଫ୍ ଅଛନ୍ତି ସେଇ 10-12 ଜଣ ଭଳିଆ ଆସୁଛନ୍ତି ପୁରୁଣା ଷ୍ଟାଫ୍, ଆଉ ବାକି ତକ ଆସିଛନ୍ତି। ଏ ବର୍ଷ ଆମର ଝିଅ 15 ଅଛନ୍ତି, ପୁଅ 18 ଅଛନ୍ତି। ସେ ମିଶି ମାଶି କାମ ଚାଲିଛି ସେମିତି ଆଉ ଭଗବାନଙ୍କ ଦୟାରୁ।
ଯଦି ଆମେ ଜାଣିବାକୁ ଚାହିଁବା, ପାଖାପାଖି ଏବେ ଏବେ ଷ୍ଟାର୍ଟ ହେଇଛି ଆଖଡ଼ା, କେତେ ଗୋଟି ଡ୍ୟାନ୍ସ ପ୍ରିପେୟାର କରିସାରିଲେଣି?
ଡ୍ୟାନ୍ସ ଆମର ତିନୋଟି ପ୍ରିପେୟାର ହେଇଯାଇଛି। ତ ଏବେ ଆପଣ ଦେଖୁଥିଲେ ଏଇଟା ବନ୍ଦନା, ଯେହେତୁ ତାଙ୍କ ଶିବାନୀର ପ୍ରଥମ ବନ୍ଦନା ହୁଏ, ବନ୍ଦନା ଟିକେ ଯେହେତୁ କଠିନଦାୟକ, ତେଣୁ ବନ୍ଦନାଟା ଆମ ଡ୍ୟାନ୍ସ ସବୁ କମ୍ପ୍ଲିଟ୍ ହେଇଯାଇଛି ଫାଇନାଲ ପାଇଁ, ଫାଇନାଲ ବିଜିଏମ୍ ପାଇଁ। ଏଇଟା ବନ୍ଦନା ଶିଖା ହେଉଥିଲା, ବନ୍ଦନା ଯାର ଚାଲିଛି ଏବେ, ବନ୍ଦନା ଲଭ୍ ସଙ୍ଗ ସରିଯାଇଛି।
ଯାତ୍ରାରେ ଯୋଉ ରହିଥାଏ ଟାଇଟେଲ ଟ୍ରାକ୍ କିମ୍ବା ଲଭ୍ ସଙ୍ଗ, ସେଟା ସବୁ କମ୍ପ୍ଲିଟ୍ କରିସାରିଲେଣି?
Title track, love song ready. ବର୍ତ୍ତମାନ ଏବେ ଯାତ୍ରା ଜଗତରେ ବା ଦର୍ଶକମାନେ କ'ଣ ଚାହୁଁଛନ୍ତି, ନୂଆ କିଛି ଜବରଦସ୍ତ ଡ୍ୟାନ୍ସ, ତ ତାକୁ ଆମେ ପ୍ରିପେୟାର କରୁଛୁ ଏ ବର୍ଷ। ଏ ବର୍ଷ ଆମେ ଆଶା କରୁଛୁ ଯେ ଶିବାନୀର ଡ୍ୟାନ୍ସ ସର୍ବଶୀର୍ଷରେ ପହଞ୍ଚିବ।
ତ ଏମିତି କୋଉ ଡ୍ୟାନ୍ସ ଏ ବର୍ଷ ଆପଣ ପ୍ରସ୍ତୁତ କରିଛନ୍ତି ଯାହାକି ଦର୍ଶକ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ରହିବ ଏବଂ ସମସ୍ତେ ଏଇ ଡ୍ୟାନ୍ସକୁ ବହୁତ ଗ୍ରହଣ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଏ ବର୍ଷ ଡ୍ୟାନ୍ସ, ତେଲୁଗୁ ଡ୍ୟାନ୍ସ ଆମର ଗୋଟେ ଜବରଦସ୍ତ ଅଛି ଏବଂ ଏବେ ଆପଣ ଦେଖିଥିବେ ପାୱାର ପିକ୍ଚର ଗୋଟେ ଲାଲ ଟହଟ ବାହାରିଛି, ତାକୁ ଆମେ ପ୍ରିପେୟାର କରୁଛୁ। ଆଉ ଗୋଟେ ଦେଶାତ୍ମକ କରିଛୁ ଷ୍ଟନ୍ ଡ୍ୟାନ୍ସ, ଯିଏକି ଓଡ଼ିଶାରେ ଦେଖିବେ ଷ୍ଟନ୍ ଡ୍ୟାନ୍ସ କରୁଛୁ ଗୋଟେ। ସମସ୍ତେ ଆଶାରେ, ମୁଁ ଆଶା କରୁଛି ସବୁ ଛୁଆ ବି ମୋତେ କୋଅପରେଟ୍ କରିଛନ୍ତି, ଭଲ ବି ଫଳାଫଳ ଆସିବ ବୋଲି ଆଶା କରୁଛି।
ଆପଣଙ୍କ ଛାତ୍ରମାନେ, ଆପଣଙ୍କର ପିଲାମାନେ, ଆପଣ ଯାହାକୁ ଶିଖାନ୍ତି ସେ ଯାଇ ମଞ୍ଚରେ ନିଜର କଳା ପରିବେଷଣ କରନ୍ତି, କିନ୍ତୁ ଆପଣ ମଞ୍ଚ ପଛରେ ରହିଯାଆନ୍ତି, ତାଙ୍କୁ ଶିଖାନ୍ତି, ତାଙ୍କୁ ଗାଇଡ କରନ୍ତି। ମଞ୍ଚକୁ କେବେ ଯାଇଛନ୍ତି କି?
ହଁ, ନିଶ୍ଚିତ ଭାବେ ମଞ୍ଚରେ ମୁଁ ଯେଉଁ ବର୍ଷ, ଯେତେ ବର୍ଷ ବି ଯାତ୍ରା ପାର୍ଟିରେ ମୁଁ ରହିଲିଣି, ମୁଁ ପିଲାଙ୍କ ସହିତ ଗୋଟେ ଦୁଇଟା ଡ୍ୟାନ୍ସ କରେ। ଯେହେତୁ ମୁଁ ବସିଲେ ମୋତେ ଭଲ ଲାଗେନି, ମୁଁ ନାଚେ, ମୋତେ ନାଚିବାକୁ ବହୁତ ଭଲ ପାଏ। ମୁଁ ନାଚ କେବେ ବନ୍ଦ ନ ହଉ, ଠାକୁରଙ୍କ ପାଖରେ ମୁଁ ଏତେ ପ୍ରାର୍ଥନା କରେ ଯେମିତି ମୋ ନାଚ କେବେ ବନ୍ଦ ନ ହଉ। ମୁଁ ପିଲାଙ୍କ ସାଙ୍ଗେ ମିଶିକି ଗୋଟେ ଦୁଇଟା ଡ୍ୟାନ୍ସ ନାଚେ।
ତ କହିବାକୁ ଗଲେ ଡ୍ୟାନ୍ସ ହଉଛି ଗୋଟେ ପ୍ରକାର ଏକ୍ସରସାଇଜ, ନିଜକୁ ସେମିତି ଫିଟ୍ ରଖିବା ପାଇଁ ପଡିବ। ନିଜକୁ ଆପଣ କେମିତି ଫିଟ୍ ରଖୁଛନ୍ତି?
ହଁ, ଯୋଉଟା ଆପଣ କହିଲେ ଠିକ କଥା। ଡ୍ୟାନ୍ସ ହେଉଛି ଗୋଟେ ଏକ୍ସରସାଇଜ, ଆକ୍ଚୁଆଲି ଏକ୍ସରସାଇଜ। ତାକୁ ସବୁବେଳେ ପାଇଁ ଡ୍ୟାନ୍ସ ହେଉଛି ଗୋଟେ ଏମିତି ନିଶା, ତା ଆଗରେ କୌଣସି ନିଶା କାମ ଦବନି। ତେଣୁ ଡ୍ୟାନ୍ସକୁ ଯିଏ ଭିତରକୁ ଭିଜେଇ ନିଜ ଦେହରେ ଭିଜେଇଲା, ସେ ବଡି, ତା ଲାଙ୍ଗୁଏଜ ପୁରା ଏକ୍ସରସାଇଜ, ତା ବଡି ସବୁବେଳେ ପାଇଁ ଫିଟ୍ ହିଁ ରହିବ।
ତ ଆପଣ ବର୍ତ୍ତମାନ କୋରିଓଗ୍ରାଫର, ତା ପୂର୍ବରୁ କେମିତି ଥିଲା କଣ ଆପଣ ଯାତ୍ରାକୁ କେମିତି ଆସିଲେ ଏବଂ ଜଣେ ଡ୍ୟାନ୍ସର ହିସାବରେ ଆଜ ଏ କୋରିଓଗ୍ରାଫର କେମିତି ଆସିଥିଲେ?
ଯାତ୍ରାକୁ ମୁଁ ଆସିକି 15 ବର୍ଷ ତଳେ ଆସିଥିଲି। ବାଘା ଯତୀନ ଲୋକନାଟ୍ୟରେ ଫାଷ୍ଟ ଯାତ୍ରା ଜଗତରେ ପାଦ ଦେଇଥିଲି। ସେତେବେଳେ ମୁଁ ନୂଆକିରି ଆସିଥାଏ। ପିଲାମାନେ ପ୍ରଥମ ମୋତେ କେହି ସଡନ୍ ନାଚିବାକୁ ଚାନ୍ସ ଦେଇନଥିଲେ କି ସାର୍ ମାନେ ମୋତେ ବୁକ୍ କରିନଥିଲେ କି ଇଏ ଡ୍ୟାନ୍ସ ପିଲା ହିସାବରେ ବୁକ୍ ହେଲା ବୋଲି। ମୁଁ ଜଷ୍ଟ ଏମିତି ଆସିଥିଲି, ରହୁ ରହୁ କିଛି ପିଲାଙ୍କର ପାଖରେ ରହିଲି, କିଛି ବହୁତ କଷ୍ଟ କରିକିରି ତାଙ୍କୁ ଡ୍ୟାନ୍ସ ଦେଖିଲି। ବିନା କମ୍ପୋଜରେ, ବିନା ଟ୍ରେନିଂରେ ମୁଁ ପ୍ରଥମ ବନ୍ଦନା ଆସିଥିଲି ବାଘାଯତୀନରେ। ତାପରେ ଇଷ୍ଟର୍ନ ମିଡ଼ିଆ ଆସିଲି, ତାପରେ ତ ଚାଲିଛି। ନାଚରୁ ମୁଁ ମାଷ୍ଟର ହେଇଛି।
ମୁଁ ଡ୍ୟାନ୍ସ କରି କରି, କଠିନ ପରିଶ୍ରମ କରି କରି ଆଜି ମୁଁ ଗୋଟେ ଭଲ କୋରିଓଗ୍ରାଫର ହେଇପାରୁଛି। ମୁଁ ଭଲ ତ କହୁନି, କୋରିଓଗ୍ରାଫର ହେଇପାରୁଛି। ଲୋକ କହୁଛନ୍ତି ଯେ ମୁଁ ଭଲ ଅଛି ବୋଲି। ତା ମୁଁ ଦୁର୍ଗାଶ୍ରୀରୁ ମୁଁ କୋରିଓଗ୍ରାଫର ଷ୍ଟାର୍ଟ କଲି। ଦୁର୍ଗାଶ୍ରୀ ପରେ ଆସିଲି ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ପରେ ଏ ବର୍ଷ ଶିବାନୀ।
ତ ବର୍ତ୍ତମାନ ଗୋଟେ କୋରିଓଗ୍ରାଫର, ପୁଣି ଗୋଟେ ଏ କ୍ଲାସ ପାର୍ଟି, ଖାଲି ଏ କ୍ଲାସ ନୁହଁ, ବହୁ ପୁରୁଣା ଗୋଟିଏ ନାମୀ ଦାମୀ ପାର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ ଶିବାନୀ। ନିଜକୁ କେତେ ଗର୍ବ ଅନୁଭବ କରୁଛି? ଆଶା ଥିଲା କି ଏଭଳି ଅନୁଷ୍ଠାନ କୋରିଓଗ୍ରାଫର ଭାବରେ ଆପଣ ଜଏନ୍ କରିବେ ବୋଲି?
ମୋର ଗୋଟେ ସ୍ୱପ୍ନ ଥିଲା, ମୋର ଗୋଟେ ଡ୍ରିମ୍ ଥିଲା, ମୋର ଗୋଟେ ଏମ୍ ବି ଥିଲା ଯେ ମୁଁ କେବେ ଯାତ୍ରା ପାର୍ଟିରେ ଗୋଟେ ମାଷ୍ଟର ହେଇକି ଦେଖେଇବି। ମୁଁ ବହୁତ ଚେଷ୍ଟା କରୁଛି। ସମସ୍ତେ ବି ମାନେ ମୁଁ ଭାବେ ଯେ ମୁଁ ଲାଗିଲା ମୁଁ ଶିଖେଇ ପାରିବି। ମୁଁ ବହୁତ ଲୋକଙ୍କୁ ବି କହିଛି କି ମୋତେ କେହି ଛୋଟ ପିଲାଟା, ବୟସ କମ୍ ଅଛି, ଇଏ କ'ଣ ଶିଖେଇ ପାରିବ, ଦାୟିତ୍ୱ ନେଇପାରିବ? ତ ସେମାନେ କେହି ସେ ଚାନ୍ସ କେହି ଦେଇନଥିଲେ। ଯିଏକି କୁନା ବାବୁ, ଯିଏ ପ୍ରଥମ ଥର ପାଇଁ ମୋତେ ଚାନ୍ସ ଦେଲେ ଦୁର୍ଗାଶ୍ରୀ ଗଣନାଟ୍ୟରେ। କୁନା ବାବୁ ନିଜେ ଆମ ଘରକୁ ଯାଇଥିଲେ, କହିଲେ ତୁମେ ଡ୍ୟାନ୍ସ ପିଲା ହିସାବରେ ବୁକ୍ ହୁଅ। ମହେନ୍ଦ୍ର ସାର୍ ବୋଲି ଜଣେ ଅଛନ୍ତି କେନ୍ଦ୍ରାପଡ଼ାରେ, ସିଏ ନାଟକ ଲେଖ ଇଏ କରନ୍ତି, ଡାଇରେକ୍ସନ ଦିଅନ୍ତି। ସିଏ କହିଲେ ଯେ ନାଇଁ, ଏ ପିଲାଟି ଭଲ ନାଚେ, ୱିଥ୍ ଗ୍ରୁପରେ ଡ୍ୟାନ୍ସ ଶିଖାଏ, ତ ଆପଣଙ୍କୁ ନିଅନ୍ତୁ ଆଉ ଶିଖିବା ପାଇଁ ଥରେ ଚାନ୍ସ ଦିଅନ୍ତୁ, କାଳେ ଭଲ କରିବ। ତ ସେଇଠୁ ମୁଁ ଚାନ୍ସ ପାଇଥିଲି। ମୋ ଆଶା ଥିଲା ଯେ ମୁଁ କେବେ ବଡ଼ ପାର୍ଟିରେ ଯୋଗଦାନ ଦେବି। ମୁଁ ଆସିଲି ସ୍ୱର୍ଣ୍ଣ ମନ୍ଦିର, ବହୁତ ମାନେ ମୁଁ ଶାନ୍ତି ଲାଗିଲା, ଯାହା ହଉ ଗୋଟେ ବଡ଼ ପାର୍ଟିରେ ଆସି ଯୋଗଦାନ ଦେଲି। ମୁକ୍ତିକାନ୍ତ ସାମଲ ବାବୁଙ୍କ ପାଖରେ କାମ କଲି। ତାପରେ ମୁଁ ଭାବିନଥିଲି ହଠାତ୍ ଯାତ୍ରା ମଉଡ଼ମଣି ଏ କ୍ଲାସ୍ ପାର୍ଟିରେ ମୁଁ ଯୋଗ ଦେବି। ଯା ସେ ମାଆଙ୍କ, ଶାରଳା ମାଆଙ୍କ ଦୟାରୁ ଆଜି ମୁଁ ଏତେ ଜାଗାରେ ଯଦି ପହଞ୍ଚି ପାରୁଛି, କେବଳ ମୋ ବାପା ମା ଏବଂ ମା ଶାରଳା।
ତ ନିଶ୍ଚିତ ଭାବରେ ଯଦି ଆମେ କହିବା, ଆପଣ ତ ସଫଳ ହୋଇସାରିଛନ୍ତି, କାହିଁକିନା ଏଭଳିଆ ଗୋଟେ ପାର୍ଟି ଯେତେବେଳେ ଜଏନ୍ ହେଇଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଯାତ୍ରା ମଧ୍ୟ ସଫଳ ହେଇଛି। ଜଣେ ଡ୍ୟାନ୍ସର, ତାପରେ କୋରିଓଗ୍ରାଫର ସଫଳ ହେଇଛନ୍ତି। ଇଚ୍ଛା ଅଛି କି ମଞ୍ଚରେ ଅଭିନୟ କରିବେ ଦର୍ଶକଙ୍କ ସାମ୍ନାରେ?
ଯଦି ସେମିତି ଚାନ୍ସ ମିଳେ, ମୁଁ ଛାଡ଼ିବିନି, ମୁଁ କରିବି। ଅଭିନୟ କରିବା ପାଇଁ ସମସ୍ତେ କିଏ ନ ଚାହାନ୍ତି ଅଭିନୟ? ଯଦି ମୁଁ ସାର୍ଙ୍କୁ ଲାଗିବ କି ମୁଁ ଅଭିନୟ କରିପାରୁଛି, ନାଟକ ସାର୍ଙ୍କୁ, ତାହେଲେ ମୁଁ କାହିଁ ପାରିବିନି? ମୁଁ ତ ଇଚ୍ଛା ଅଛି, ଦୃଢ଼ ଅଛି ମୁଁ ଅଭିନୟ କରିବା ପାଇଁ। ମୁଁ ଚେଷ୍ଟା କରୁଛି ମୁଁ ଅଭିନୟ କରିବା ପାଇଁ। ଯଦି ମୁଁ ଚାନ୍ସ ମିଳିଲା, ମୁଁ କରିବି।
ତ ଆମର ତ ମେଲୋଡି ଟାଇମରେ ଜାଣନ୍ତି କି କୋରିଓଗ୍ରାଫର ମାନେ ଡ୍ୟାନ୍ସ ଶିଖାନ୍ତି, ଯୋଉ ଟାଇଟେଲ ଟ୍ରାକ୍ ରହିଥାଏ, ଯୋଉ ବଡ ବଡ ଆର୍ଟିଷ୍ଟ ରହିଥାନ୍ତି, ହିରୋ ମାନେ ରହିଥାନ୍ତି, ହିରୋଇନ ମାନେ ରହିଥାନ୍ତି, ତାଙ୍କୁ କିଏ କୋରିଓଗ୍ରାଫ କରନ୍ତି?
ତାଙ୍କ ପାଇଁ ସ୍ୱତନ୍ତ୍ର ଜଣେ ଲଭ୍ ସିନ୍ ଶିଖିବା ପାଇଁ ଜଣେ ସାର୍ ଅଛନ୍ତି, ନାଟକ ଶିଖିବା ପାଇଁ ଜଣେ ସାର୍ ଅଛନ୍ତି। ସବୁ ଡିପାର୍ଟମେଣ୍ଟରେ ଜଣେ ଜଣେ ଗୁରୁମାନେ ଅଛନ୍ତି। ନାଟକ ହେଲେ ନାଟକ ସାର୍ ଅଛନ୍ତି, ଲଭ୍ ସିନ୍ ହେଲେ ଲଭ୍ ସିନ୍ ସାର୍ ଅଛନ୍ତି, ଡ୍ୟାନ୍ସ କରିବାକୁ ହେଲେ ଡ୍ୟାନ୍ସର ବି ରହିଲେ। ସବୁ ବିଭାଜନ ଜଣେ ଜଣେ ଅଛନ୍ତି।
ତ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ପୁରା କ୍ଲିୟର କରିବା, ତାହେଲେ ଯୋଉ ନାଟକରେ ଯୋଉ ରହିଥାଏ ଲଭ୍ ସିନ୍, ସେଥିରେ ଯୋଉ କଳାକାର ମାନେ ଅଭିନୟ କରନ୍ତି, ଯୋଉ ବଡ ବଡ ହିରୋ ମାନେ ହୁଅନ୍ତୁ, ହିରୋଇନ ମାନେ ହୁଅନ୍ତୁ, ତାଙ୍କ ପାଇଁ ଅଲଗା କୋରିଓଗ୍ରାଫର ଅଛନ୍ତି, ଯୋଉମାନେ କି ଆପଣଙ୍କ ସହିତ ସମ୍ପର୍କ ତାଙ୍କର ନାହିଁ, କି ଆପଣଙ୍କର ଯୋଉ ଗ୍ରୁପ ରହିଥାଏ ତାଙ୍କ ସହିତ ସେମାନେ କାମ କରନ୍ତିନି, ତାଙ୍କୁ ସେମାନେ କୋରିଓଗ୍ରାଫ କରନ୍ତି ନାହିଁ, ଇଏ ତ?
ନା, କୋରିଓଗ୍ରାଫର ଡ୍ୟାନ୍ସ କରିବା ପାଇଁ ସେମାନେ କରନ୍ତିନି, ତା ମାନେ ଯେ ଆମ ସମ୍ପର୍କ ନାହିଁ। ସମ୍ପର୍କ ହଉଛି ସିଏ ଆମ ଗୁରୁ। ସିଏ ବେଳୁଛୁ ଆମେ ଦେଖିଏ ଛୋଟବେଳୁ ତାଙ୍କରି ପାଖରୁ ନାଚି ନାଚି ଆଜି ଆମେ ମାଷ୍ଟର, ଆମେ ଏବେ କୋରିଓଗ୍ରାଫର ହେଇଛୁ। ତେଣୁ ସମ୍ପର୍କ ନାହିଁ କାହିଁକି? ନିଶ୍ଚିତ ଭାବେ ସମ୍ପର୍କ ଅଛି ଆମର। ସିଏ ବାପା ସମାନ, ଆମେ ତାଙ୍କ ପିଲା ଛାତ୍ର। ଆମେ ସିନା ମାଷ୍ଟର ହେଇଗଲୁ, ଆମେ ଆମ ଗୁରୁଙ୍କୁ ଭୁଲିଯିବୁ କି? ତେଣୁ ଯେତିକି ବି ସାର୍, ଲଭ୍ ସିନ୍ ସାର୍ ଅଛନ୍ତି, ସିଏ ଆମ ଗୁରୁ। ଆମେ ସବୁବେଳେ କହୁ କିଛି ସମ୍ପର୍କ, କଳାକାର ଗୋଟେ ଏମିତି ଜିନିଷ, କେବେ ସମ୍ପର୍କ ଛିଣ୍ଡେ ନାହିଁ। ସବୁରେ ଯାହାହେଲେ ଯାହାହେଲେ ଟିକେ କନେକ୍ଟ ଥାଏ। ତେଣୁ ଏଠି ସମ୍ପର୍କ କଥା ନାହିଁ, ସମ୍ପର୍କ ସବୁ ଅଛି।
ତ ଶିବାନୀ ଟିମକୁ ନେଇକି କେତେ ଖୁସି ଅଛନ୍ତି?
ଶିବାନୀ ଟିମ୍ ନେଇ ମୁଁ ବହୁତ ଜବରଦସ୍ତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ଚାହୁଁଛି ଏ ବର୍ଷ ପାଇଁ ବୋବାଲ ଧମାଲ। ଏ ବର୍ଷ ସବୁ ମେଳା କ୍ୟାମ୍ପଠୁ ଆରମ୍ଭ କରି ସବୁ ବଡ଼ ବଡ଼ ଜାଗାରେ ଆମେ ଦେଖେଇ ଦେବୁ ଯେ ଶିବାନୀ କ'ଣ କରିପାରେ।
ତ ଶେଷରେ ଆମେ ଆପଣଙ୍କୁ ଦେଖୁଥିବା ସମସ୍ତ ଯୋଉ ଅଗଣିତ ଦର୍ଶକ ବନ୍ଧୁ ମାନଙ୍କୁ କଣ କହିବାକୁ ଚାହିଁବେ? 2024-25 ଯାତ୍ରା ଋତୁରେ ତାଙ୍କୁ କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ମୁଁ ପ୍ରଥମେ ସବୁ ଦର୍ଶକ ଦେବତାଙ୍କୁ କହୁଛି, ଆପଣ ଆସନ୍ତୁ, ଶିବାନୀ ଗଣନାଟ୍ୟ ଦେଖିବାକୁ ଆସନ୍ତୁ। ଶିବାନୀ ଗଣନାଟ୍ୟ ନାଟକ ବହୁତ ମାନେ ଖୁବ୍ ମାନେ ବହୁତ ସୁନ୍ଦର। ଆପଣ ଜାଣିଥିବେ ମୋଠୁ ଅଧିକା। ଶିବାନୀ ଶିବାନୀ ଜଙ୍ଗଲରେ ପଡ଼ିଲେ ବି ସେ ରାଜା। ତେଣୁ ଶିବାନୀ ନାଟକ ଥରେ ଦେଖିବା ଆସନ୍ତୁ, ଶିବାନୀ ମେଲୋଡ଼ି ଥରେ ଦେଖନ୍ତୁ, ଶିବାନୀ ରେକର୍ଡ ଡ୍ୟାନ୍ସ ଥରେ ଦେଖନ୍ତୁ। ଶିବାନୀ ଗତ ଆପଣ କ'ଣ ଦେଖିଥିବେ ଏଇଟା ମୁଁ କହିବିନି। ଏଇ ବର୍ଷ ଆପଣ ଥରେ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଯେ ମାର୍କ ଆପଣ ଦେବେ, ଆପଣଙ୍କ ହାତରେ ଫଳାଫଳ। ଆପଣ ଯାହା ଆଶୀର୍ବାଦ ଦେବେ, ଆମେ ଆପଣଙ୍କ ଆଶୀର୍ବାଦରେ ଆମେ ଆଗେ ଆଗେ ଚାଲିବୁ। ତେଣୁ ଏ ବର୍ଷ ଶିବାନୀର ସୁନ୍ଦର ନାଟକ, ସୁନ୍ଦର ମେଲୋଡ଼ି, ଦମଦାର ରେକର୍ଡ ଡ୍ୟାନ୍ସ, ଡ୍ୟାନ୍ସର ରେକର୍ଡ ଆମେ।
ତ ନିଶ୍ଚିତ ଭାବରେ ଆମେ ରୋମିଓ ସାର୍ଙ୍କ ସହିତ କଥା ହଉଥିଲେ, ସୁନ୍ଦର ମତାମତ ମଧ୍ୟ ସେ ଦଉଥିଲେ କେତେ ଦୂର ପ୍ରସ୍ତୁତି ଅଛି ଶିବାନୀ ଟିମ୍। 2024-25 ଯାତ୍ରା ଋତୁରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମନୋରଞ୍ଜନର ଖୋରାକ ଯୋଗାଇବ, ତା ସହିତ ଆପଣଙ୍କୁ ମଧ୍ୟ ଢେର ମନୋରଞ୍ଜନ କରିବ। ଆପଣମାନେ ନିଶ୍ଚିତ ଭାବରେ ଆସିବେ, ଯେବେ ଆପଣ ତାଙ୍କର ଫାଇନାଲ ରିହର୍ସାଲ ହେବ, ଯଦି ଆପଣ ଆଖପାଖ ଅଞ୍ଚଳରେ ଅଛନ୍ତି, ଯାହାକି ତାଙ୍କର କ୍ୟାମ୍ପ ହେଉଛି ଯାଜପୁର ସୁକିନ୍ଦା, ସୁକିନ୍ଦାରେ ତାଙ୍କର କ୍ୟାମ୍ପ ରହୁଛି। ଆପଣ ସେଠିକି ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ତାଙ୍କର ଯେଉଁ ଫାଇନାଲ ରିହର୍ସାଲ ଦିନ ଆମେ ଆଶା କରୁଛୁ ନାଟକ ମଧ୍ୟ ବହୁତ ବଢ଼ିଆ ହେବ। ଆମେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରା।
ମୋ ଜୀବନଟା ଲାଗେ ଅଲଗା, ମୋ ଜୀବନଟା ଲାଗେ ଅଲଗା, ମୋ ସଫଳତା ଲାଗେ ଅଲଗା। ତୁ ଆସିଲୁ ବୋଲି, ତୁ ଆସିଲୁ ବୋଲି, ତୁ ଆସିଲୁ ବୋଲି, ତୁ ଆସିଲୁ ବୋଲି।
ମୋ ପରିଚୟ ହେଲା ଅଲଗା, ମୋ ପରିଚୟ ହେଲା ଅଲଗା, ମୋ ଠିକଣା ହେଲା ଅଲଗା। ତୁ ଆସିଲୁ ବୋଲି,
ନମସ୍କାର।
ଆସିଲୁ ବୋଲି, ତୁ ଆସିଲୁ ବୋଲି, ଆସିଲୁ ବୋଲି।
ତୋ ଡାକିଲେ ଥରେ ମୁଁ ଯଦି ଥରେ ନ ଆସିକି ରହିପାରୁଛି।
ଲାଗୁଛି ମତେ।